ବ୍ଲକ ସ୍ତରୀୟ ଜିପିଏଲଏଫଏସ କର୍ମୀ ସାମ୍ମୁଖ୍ୟ ସଂଘର ଆନ୍ଦୋଳନ। କମ୍ୟୁନିଟି କ୍ୟାଡରଙ୍କୁ ଅସମ୍ମାନ ବିରୋଧରେ ବିଡିଓଙ୍କୁ ଦାବିପତ୍ର। କମ୍ପ୍ୟୁଟର କିଣାରେ ହୋଇଥିବା ଦୁର୍ନୀତିକୁ କରିଛନ୍ତି ଖଣ୍ଡନ। ଜଳେଶ୍ୱର ବ୍ଲକର ଇସି ମେମ୍ବରମାନଙ୍କ କମ୍ପ୍ୟୁଟର କିଣାରେ ଦୁର୍ନୀତି ଏବଂ ମେମ୍ବର ବଦଳାଇବା ଦାବି କରି ଗତ 30 ତାରିଖରେ ଜଳେଶ୍ୱର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆନ୍ଦୋଳନ କରିଥିଲେ। ପ୍ରତି 2 ବର୍ଷରେ ଇସି ମେମ୍ବର ଏବଂ ଜିପିଏଲ୍ଏଫ୍ ବଦଳାଇବାର ନିୟମ ରହିଛି। ମାତ୍ର ଜଳେଶ୍ୱର ବ୍ଲକରେ ଜିପିଏଲ୍ଏଫ୍ ଗଠନ ହେବା ଦିନଠାରୁ ଏହାକୁ ବଦଳାଯାଇ ନାହିଁ, ଯାହାଫଳରେ ଏହି ପଦପଦବୀରେ ଥିବା ମହିଳାମାନେ ବିପିଏମ୍ଙ୍କ ସହାୟତାରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ପକ୍ଷରୁ ଏହି ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ କମ୍ପ୍ୟୁଟର କିଣା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ମାତ୍ର ଏଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିରେ ବ୍ଲକର ବିପିଏମ୍ ଥିବା ମଧୁସ୍ମିତା ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ। ତେବେ ଏହି ଆନ୍ଦୋଳନରେ କମ୍ୟୁନିଟି କ୍ୟାଡରମାନଙ୍କ ବିରୋଧରେ ଆପତ୍ତିଜନକ ଅଭିଯୋଗ ଲଗାଯାଇଥିବା ଏବଂ ବିପିଏମ୍ ମଧୁସ୍ମିତା ଦାସଙ୍କ କୌଣସି ସମ୍ପୃକ୍ତି ନଥିବା ଦାବି କରି ଏହାକୁ ଦୃଢ଼ ପ୍ରତିବାଦ କରିଛି ବ୍ଲକସ୍ତରୀୟ ଜିପିଏଲ୍ଏଫ୍ଏସ୍ କର୍ମୀ ସାମ୍ମୁଖ୍ୟ ସଂଘ। ଆଜି ପୂର୍ବାହ୍ନ 10:30 ସମୟରେ ସଂଘର ସଦସ୍ୟ କୁହାଯାଉଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ପ୍ରାଣୀ ମିତ୍ରଙ୍କୁ ମିଶାଇ 300 ପାଖାପାଖି କ୍ୟାଡର ମେଳି କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ମିଶି ଜଣେ ପୂର୍ବତନ ସରପଞ୍ଚ ଏବଂ ଅନ୍ୟ ଜଣେ ନେତୃସ୍ଥାନୀୟ ବ୍ୟକ୍ତି କମ୍ୟୁନିଟି କ୍ୟାଡରମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ତାହା ମନଗଢ଼ା ଉଦ୍ଦେଶ୍ୟମୂଳକ ବୋଲି ଏକ ପଥପ୍ରାନ୍ତ ସଭାରେ ଅଭିଯୋଗ କରିଥିଲେ। ଏହାପରେ ଜିପିଏଲ୍ଏଫ୍ର ସଭାପତି ଶାନ୍ତିଲତା ବେହେରା, ସମ୍ପାଦିକା ଚାରୁବାଳା ଜେନା, ପଦ୍ମଜା ଆଚାର୍ଯ୍ୟ, ସବିତା ମହାନ୍ତି, ବୀଣାପାଣି ପରିଡ଼ା, ଭାରତୀ ମହାନ୍ତି, ପ୍ରତିମା ମଣ୍ଡଳ, ଚନ୍ଦନ ସାସମଲ, ଦୀନବନ୍ଧୁ ଦାନ, ନିତ୍ୟାନନ୍ଦ ଘୋଷ, ଭାରତୀ ବେହେରା, ରୀନାରାଣୀ ବେହେରା, କାଞ୍ଚନ ସେନାପତି, ସୁବାସିନୀ ମହାନ୍ତି, ଉମେଶ ପାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜଳେଶ୍ୱର ବିଡିଓ ପୂନମ ରାଉତଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ଆରୋପ ଯୋଗୁଁ ସେମାନଙ୍କର ଅପମାନିତ ଅନୁଭବ କରୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବିଡିଓ ପଦକ୍ଷେପ ନିଅନ୍ତୁ ବୋଲି ଦାବିପତ୍ର ପ୍ରଦାନ ସମୟରେ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦେଇଛି।
ମୋ ନାଁ ହଉଛି ଶାନ୍ତିଲତା ବେହେରା। ଏଇ ବ୍ଲକ ସ୍ତରୀୟ ମାନେ ଜିପିଏଲଏଫ କର୍ମୀ ଆମର ସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଦାବିପତ୍ର କହିଲେ ଆମର ଗତ ଶୁକ୍ରବାର ଦିନ 30 ତାରିଖ ସେଦିନ ଆମର ଏସଏଚଜି ମା ମାନେ ଆସିଥିଲେ ବ୍ଲକ ଗୋଟେ ଘେରୁ କରିବା ପାଇଁ। ସେମାନେ ଆସିଥିଲେ ତାଙ୍କର ଇସି ମା ମାନଙ୍କର କେମିତି ଚେଞ୍ଜ ହବ ବିଡିଓଙ୍କୁ ଆବେଦନ କରିବା ପାଇଁ। ସେଇଦିନ ଆମର ପୁରୁଷ ଭାଇ ଦୁଇ ଜଣ, ଆମର ଗୋବରଘାଟର ବିଶ୍ୱରୂପ ଦାସ ସେ ଭାଇ ଆଉ ଜଣେ ବର୍ତ୍ତନାର ଆମର ସରପଞ୍ଚଙ୍କ ତାଙ୍କ ହଜବାଣ୍ଡ ଏକ୍ସ ସରପଞ୍ଚ ପଦ୍ମଲୋଚନ ଭାଇ, ସେ ମିଡିଆରେ ସବୁ ବାଇକ ଦେଇଛନ୍ତି। ଆମର ଯୋଉ କ୍ୟାଡର ମାନେ ରହିছে ସିଆରପି, ଏମବିକେ, ସେଇମାନଙ୍କ ବିରୁଦ୍ଧରେ ସବୁ ଏବଂ ବିପିଏମଙ୍କ ବିରୁଦ୍ଧରେ ରହିଲେ ଆମେ ସବୁ ପଇସା ପତ୍ର ମାରିକି ଖାଉଛେ। ଯୋଉ ଆମର ଲାପଟପ୍ ପାଇଁ ଆମର ମିଶନ ଶକ୍ତିରୁ ଆସିଥିଲା ପଇସା, ସେଇଟା ଆମେ 25,000 କିଣିକି ଆମେ 50,000 ଟଙ୍କାରେ ଭାଉଚର ବ୍ଲକରେ ଆମେ ସବମିଟ କରିଛୁ। ଆଉ ସେଇ ଯୋଉ ପଇସା ମାନେ କାରବାର ହେଇଛି, ଆମର ବିପିଏମ ଆମ ସହିତ ସାମିଲ ଅଛନ୍ତି। ଆଉ ଏଇଭଳିଆ ସବୁ ମିଥ୍ୟା ଆରୋପ ଲଗେଇଛନ୍ତି ଆଉ ଚଞ୍ଚକତା କରିକି ଆମ ବିପିଏମ ଆଉ ଆମର ସିଆରପି, ଏମବିକେ ହାତ ମଧ୍ୟ ଆମେ ମାସକୁ ବିପିଏମ କୁ ଦଉଛୁ। ଏଇସବୁ ଆମର ମିଥ୍ୟା ଆରୋପ ସେ ଆମ ଉପରେ ଲଗେଇଛନ୍ତି ଏବଂ ସିଆରପି, ଏମବିକେ 2 ବର୍ଷ କୋଉ ରିଷ୍ଟ ମାନେ ଚେଞ୍ଜ ହବା କଥା। ଆଉ କାହିଁ ସେ ପୁରା ମିଡିଆରେ ସବୁ ଦେଇଛନ୍ତି, ଆମ କତିରେ ପ୍ରୁଫ ଅଛି।
ବିପିଏମ ମାନେ ଭୁଲ କରୁନାହାନ୍ତି ବା ମିଛ କହୁନାହାନ୍ତି ଆପଣ?
ନା, ସିଏ ତ ସେଥିରେ ଇନଭଲଭ ନାହାନ୍ତି ନା ବିଏଲଏଫ।
ଆପଣ କେମିତି ଜାଣିଲେ?
ହଁ, ଜାଣିଲେ କେମିତି? ମାନେ ସେଟା ହଉଛି ବିଏଲଏଫ ପଇସାଟା ଆସିଥିଲା। ଆଉ ସେଠି ଆମର ମିଶନ ଶକ୍ତିରେ ବିପସି ମ୍ୟାଡାମ ରହୁଛନ୍ତି, ସେଠି ଓଏଲଏମ ର କିଛି ଇଏ ନାହିଁ। ଓଏଲଏମ ର ସେ ବିପିଏମ ଅଛନ୍ତି, ତେଣୁ ସିଏ ସେଠି କିଛି ଜାଣିନାହାନ୍ତି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ। ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି, ଯୋଉ ଦିନ ଇସି ମେମ୍ବର ଏଠି ଏକଜୁଟ ହେଇଥିଲେ, ସେଦିନ ବ୍ଲକରେ ମୁଁ ଥିଲି। ମୁଁ ଆଗରୁ ଆପଣଙ୍କର ଜଳେଶ୍ୱର ସିଆରପି ସଂଗଠନ ସହିତ ଜଡ଼ିତ 2018 ମସିହାରୁ। ତାଙ୍କର ବିଭିନ୍ନ ସମସ୍ୟା, ଆଞ୍ଚଳିକ ସ୍ତର ସମସ୍ୟା ସହିତ ମୁଁ ନିଜେ ନିୟୋଜିତ ନିଜକୁ କରେ ଯେ ଡେଭଲପମେଣ୍ଟ କେମିତି ହବ। ତ ଆପଣଙ୍କର ଇସି ମେମ୍ବର ଯେତେବେଳେ କହିଲେ ଯେ ଆମର ରୋଟେଟ ଅନୁସାରେ ଆମର ପଦଟା ଚେଞ୍ଜ ହବା କଥା, ସେଇଟା ହଉନାହିଁ, ଆଉ ଅନ୍ୟାନ୍ୟ ପଦପଦବୀ ବି ଚେଞ୍ଜ ହେଇପାରିବ, ଏଇ କଥାରେ ସେତେବେଳେ ମତେ ଡାକିଲେ। ମୁଁ ତାଙ୍କୁ ଷ୍ଟେଟମେଣ୍ଟ ଦେଲି ଯେ ହଁ, ଠିକ କଥା, ଏଟା ଜେନୁଇନ କଥା, ଯାହା ହବ ଆପଣଙ୍କର ମାନେ ସଦସ୍ୟମାନଙ୍କୁ, ମହିଳା ସଂଗଠନର ସଦସ୍ୟମାନଙ୍କୁ ଇନଭଲଭମେଣ୍ଟ କରିକି କରାଯାଉ। ବାକି ଆପଣଙ୍କର ଲାପଟପର ଯୋଉ ଦୁର୍ନୀତି ବାସନାଟା ଜଳେଶ୍ୱର ବ୍ଲକରୁ ଆସୁଛି, 50,000 ଟଙ୍କା ଲେଖା ଲାପଟପ୍ କିଣା ହେଇଛି। ସେଟା ଇସି ମେମ୍ବର ହଉ, ସିଆରପି ହଉ କି ଏମବିକେ ହଉ, ତାଙ୍କ ସାଙ୍ଗରେ ଟ୍ରାନ୍ସପାରେନ୍ସି ରଖାଯାଉ। ଆମ କହିବାର ଏତିକ କଥା ଯେ ସେଦିନ ଗୋଟେ ମାକୁ ମୁଁ ଭେଟିଲି, ସେ କହିଲେ ମୁଁ 6 ମାସ ହେଲା ଘୁରିଛି ଗୋଟେ ମିଡ ଡେ ମିଲର ବିଲ୍ ନବା ପାଇଁ। ତାପରେ ଆପଣଙ୍କର ସେମିତି କିଛି ଅଥେଣ୍ଟିକେଟ ଡକୁମେଣ୍ଟ ଯଦି ଥିବ, ସେମାନେ ପ୍ରଡ୍ୟୁସ କରିବେ। ଆରେ ଆମକୁ ନ ଦିଅନ୍ତୁ, ବିଡିଓକୁ ଦିଅନ୍ତୁ, ବିଡିଓ ଆମକୁ କହିବେ।
ମୋ ନାଁ ସବିତା ମହାନ୍ତି। ଏଥିରେ ମୋର ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଏଇ କଥାକୁ ସବୁଆଡ଼େ ବାର୍ତ୍ତା ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମର ଆଜି ବିକ୍ଷୋଭ ହେଉଛି, ଆମର ଯେଉଁ ଶୁକ୍ରବାର ଦିନ ଯେଉଁ ଘଟଣା ହେଇଥିଲା, ସେଥିରେ ସେମାନେ ଏମବିକେ ଆଉ ସିଆରପି ଦିଦି ମାନଙ୍କର ନାଁ ନେଇକି କହିଛନ୍ତି ଯେ ସେମାନେ ବି ଗାଇଡଲାଇନ ବିଷୟରେ କହିଛନ୍ତି ଯେ ପ୍ରତି 2 ବର୍ଷରେ ଇସି ମାନଙ୍କୁ ଯେମିତି ଚେଞ୍ଜ କରାଯାଉ, ଗାଇଡଲାଇନ ଅଛି। ଆଉ ସେମାନେ ବି କହିଛନ୍ତି ଏମବିକେ ସିଆରପି ବି ଦୀର୍ଘ ଦିନ ରହିଲେନି, ତାଙ୍କୁ ବି ଚେଞ୍ଜ କରାଯାଉ। କିନ୍ତୁ ଇସି ମାନଙ୍କର ଗାଇଡଲାଇନ ସ୍ୱତନ୍ତ୍ର ଅଛି ବୋଲି ଆମେ ଜାଣିଥିଲୁ, ଜାଣିଛୁ ବି ମଧ୍ୟ। କିନ୍ତୁ ଏମବିକେ ମାନେ ଏମବିକେ ସିଆରପି ଯେତେବେଳେ ନିଯୁକ୍ତି ନେଲେ, ସେମାନଙ୍କର କୌଣସି ଗାଇଡଲାଇନରେ ସେମାନେ ଭର୍ତ୍ତି ହେଇନାହାନ୍ତି। ସେମାନେ ପରୀକ୍ଷା ଦେଇକି ଆମର ନିଯୁକ୍ତି ହେଇଛନ୍ତି। ତାଙ୍କର 2 ବର୍ଷ କି 5 ବର୍ଷ କୌଣସି ନିଯୁକ୍ତି ନାହିଁ। ବାକି ରହିଲା ଆଉ ଯୋଉ କାମରେ ସମ୍ପୃକ୍ତ କଥା, ଆମର ଯେତେବେଳେ ଛଅଟା କ୍ୟାଡର ବ୍ଲକରେ ଅଛନ୍ତି, ଛଅଟା କ୍ୟାଡର ବ୍ଲକରେ ବସିବା ପାଇଁ ଆମର ସମସ୍ତଙ୍କ ରିଭ୍ୟୁ କରିବା ପାଇଁ ଯେତେବେଳେ ସ୍ଥାନ ଅଛି, ମାନେ ସେତେବେଳେ ସିଆରପି ମାନଙ୍କର ସ୍ଥାନ ଏଠି ନାହିଁ। କିନ୍ତୁ ସିଆରପି ମାନେ ଏଇ ଯୋଉ ଆମର କହୁଛନ୍ତି ଏଇସବୁ କାର୍ଯ୍ୟ କଥା, ଏଇ ଯୋଉ କାର୍ଯ୍ୟ କହୁଛନ୍ତି, ସେଇ କାର୍ଯ୍ୟ ବିଷୟରେ ସେମାନେ କିଛି ବି ବା ରିଭ୍ୟୁ ପାଇଁ କେବେ ବି ଡକାଯାଇନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।